ଟିକେ ପରିଚୟ ଦେବେ।
ମୁଁ ଆଜ୍ଞା ଧନିଆପଡ଼ା ଗ୍ରାମର, ମୋ ନାଁ ହେଉଛି ଅକ୍ଷୟ ବେହେରା।
ଆଜ୍ଞା, କାଲି ଜାଣିଛନ୍ତି ଆପଣଙ୍କ ପଞ୍ଚାୟତରେ ଆପଣଙ୍କ ସରପଞ୍ଚଙ୍କ ବିରୁଦ୍ଧରେ ଅନାସ୍ଥା ଭୋଟ ଚାଲିଥିଲା, କିନ୍ତୁ ଆଜି ଆଇଛି ଯେ ସରପଞ୍ଚଙ୍କ ପ୍ୟାଡ଼ରେ ସିଗ୍ନେଚର ୱାର୍ଡ ମେମ୍ବର ନେବା, ୱାର୍ଡ ମେମ୍ବରଙ୍କ ପାଖରୁ ନେବା ପାଇଁ।
ଆଜ୍ଞା, କାଲି ତ ଅନାସ୍ଥା ଯେଉଁମାନେ ଦେଲେ, ଆମର 21 ଯେଉଁ ୱାର୍ଡ଼ ସଭ୍ୟ ଦେଇଥିଲେ, 21ରୁ ଜଣେ ଅସୁସ୍ଥ ଥିଲା, ତେଣୁ 20 ସଭ୍ୟ ଦେଲେ। ଇଏ ଯେଉଁ ଆଜି ଆସିଛି ଯେଉଁ ଇଏଟା, ଯେଉଁ ସେଟା ପ୍ୟାଡ଼ରେ, ସେଟା କ'ଣ ପଞ୍ଚାୟତ ଲେବୁଲରେ ଥିବ ସେଟା ୱାର୍ଡ଼ ସଭ୍ୟମାନେ ଜାଣିଥିବେ। କିନ୍ତୁ ଏଇ ଯେଉଁ ଫର୍ଜରୀ ଜିନିଷ ଯେ ଏଇ ଯେଉଁ ପ୍ୟାଡ଼ରେ ଆସିବ, ତାର ତ ରିଜୁଲେସନ୍ ଖାତା ମଧ୍ୟ ଥିବ। ତେଣୁ ଏଇଟା କେତେ ଦୂର ସତ୍ୟାସତ ଆକୁ ଅନୁଧ୍ୟାନ କଲେ ଜଣାପଡ଼ିବ। ଆଉ ଆପଣମାନେ ଜାଣନ୍ତୁ, ଯେଉଁମାନେ ଯେଉଁ ବାବୁମାନେ କହୁଛନ୍ତି, ଯେଉଁ ଭାଇମାନେ ତାଙ୍କ ସପୋର୍ଟରେ କହୁଛନ୍ତି, ସେମାନେ ବି ଅନୁଭବ କରନ୍ତୁ। ସେମାନେ ଆସି ଏଇଠି ଦେଖନ୍ତୁ କେତେ ଦୂର ମାନେ ଇଏ ଠିକ୍ ଲୋକ ଆଉ କେତେ ଦୂର ଫର୍ଜରୀ କରି ଏମାନେ ଜାଣିଛନ୍ତି।
ଆପଣ ଯୋଉ ଦେଖୁଛନ୍ତି ଯେ ପ୍ୟାଡ୍ ବୁଲୁଛି, ଆ ଦେହରେ କିଛି ଦୁର୍ନୀତି ଲୁଚେ
ଦୁର୍ନୀତି, ଟୋଟାଲ ଦୁର୍ନୀତିର ଗନ୍ଧ ବାରି ହେଉଛି। ଆପଣ ଦେଖନ୍ତୁ, ଯେତେ NREGS କାମ ଅଛି, ସେ NREGS କାମରେ ସବୁଠି ଦୁର୍ନୀତି ହେଇଛି, ସେ ସବୁଠି ନେଇଛନ୍ତି।
ଆଉ ଲୁଚେଇବା ପାଇଁ ଏଭଳିଆ କାର୍ଯ୍ୟ କରୁଛନ୍ତି
ଲୁଚେଇବା ପାଇଁ ସେ ବହୁତ କାରନାମା ତିଆରି କରୁଛନ୍ତି। ଆଉ ସେ ଜାଣିଛନ୍ତି ସେ ଠିକ୍ ମୁଁ ଏମିତି କରିକିରି ଗୋଟେ କେବଳ ଗୋଟେ ସୃଷ୍ଟି କଲେ ମୁଁ ଗୋଟେ ଭାଇରାଲ ହେଇକିରି ମୁଁ ଗୋଟେ ମାନେ ରେପୁଟେଡ଼ ହେଇଯିବି, କିନ୍ତୁ ରେପୁଟେଡ଼ ନୁହେଁ, ଏଟା ତଳକୁ ଖସିଯିବେ, ତଳକୁ ଖସିଯିବେ।
ଆଜ୍ଞା। ତ ସାରା ଓଡ଼ିଶାରେ ଚର୍ଚ୍ଚା ହେଉଛି ଯେ ଚାମେଲି ଓଝାଙ୍କ ଯିଏ ନ୍ୟାୟ ପାଇଛନ୍ତି ବୋଲି।
ଆଜ୍ଞା, ଆମେ ଯେଉଁମାନେ ନ ଜାଣିଛନ୍ତି ତେଣୁ ସେମାନେ କହିପାରନ୍ତି, ସେଇ ଭାଇମାନେ, ସେଇ ବନ୍ଧୁମାନେ, ସେଇ ଯେଉଁ ମିଡ଼ିଆ ବନ୍ଧୁମାନେ, ସେମାନେ ସମସ୍ତେ ଆସି ଏଠି ଅନୁଧ୍ୟାନ କରନ୍ତୁ ସେ କେତେ ଦୂର ସଚୋଟତା ଇଏରେ ଚାଲୁଛି। ଆଉ ଯେକୌଣସି କଥା ଗୁଡ଼ାକ କହୁଛି ସେ କହି ଜାଣିଛନ୍ତି, କଥା ଚାତୁର୍ଯ୍ୟ, କିନ୍ତୁ କାମ ଅଲଗା, କଥା ହେଉଛି ଅଲଗା। ଏଠି ମୁଁ ବନ୍ୟା ବେଳେ ଦେଖିଛି, ଏଠି ଜଣେ ଘର ଭିତରେ ବସିଛି ସେ ବୁଢ଼ୀ, ତାକୁ ଧରି ଆଣିଲେ, ସନ୍ଧ୍ୟାବେଳେ ଆସିଲେ, ଧରି ଆଣିଲେ, ତା କାନ୍ଧରେ ହାତ ପକେଇଦେଲେ, କ'ଣ ନା ଆମେ ଫଟୋ ଉଠେଇ ଦେଇ ଭାଇରାଲ କରିଦେଲେ, ଆମେ ତାଙ୍କୁ ଉଦ୍ଧାର କରିବାକୁ ଆଇଛୁ। ନାଳଦିଆ ପାଳନ୍ଦାରେ ଗୋଟା ବୁଢ଼ାଟାକୁ ଧରି ଆଇଲେ, ନାଲି ଗାମୁଛା ପିନ୍ଧିଛି, ହଁ, ତାପରେ ସେ କ'ଣ କଲେ, ତାକୁ ଧରି ଧରିକିରି ଚାଲୁ, ଆଜ୍ଞା ମୁଁ ଏଠି ଉଦ୍ଧାର କରୁଛି। ଆଚ୍ଛା, ଯଦି ଏତେ ଦିନ ଗଲା, ଦିନେ ଇଏ ପଞ୍ଚାୟତରେ କୌଣସି ପ୍ରକାର ଗୋଟା ଡେଭଲପମେଣ୍ଟ କାମ ହେଇପାରିଲାନି, କାହା ସହିତ ଏଇ ୱାର୍ଡ଼ ସଭ୍ୟଙ୍କୁ ସେ କାହିଁକି ରଖିପାରିଲେନି?
ଆଗାମୀ ଦିନରେ ବିଧାୟକ ହେବେ,
ଆଗାମୀ ଦିନରେ ବିଧାୟକ ନୁହଁ, MP ହେବେ। ତାଙ୍କୁ ଯେଉଁମାନେ ଅଫର ଦେଇଛନ୍ତି ତାଙ୍କୁ MP କରିବେ।
ପରିଚୟ ଦେବେ।
ମୋ ନାଁ ଅମୀର କୁମାର ମଲ୍ଲିକ, ଗ୍ରାମ ଧନିଆପଡ଼ା, ତିଖିରି ଜିପିର। ମୋ 8 ନମ୍ବର ୱାର୍ଡ଼।
କେତେ ନମ୍ବର ୱାର୍ଡ ଆପଣଙ୍କର? 8 ନମ୍ବର ୱାର୍ଡ ମେମ୍ବର ଆପଣ କ'ଣ ହେବେ
ମୋ ସ୍ତ୍ରୀ ହେବ ସେ, ମୋ ସହିତ।
ଆଜ୍ଞା? ଗୋଟେ ସିଗ୍ନେଚର ଆପଣଙ୍କ ପଞ୍ଚାୟତର ପିଅନ ଆଣିକି ଆସିଥିଲେ, କ'ଣ ପାଇଁ ଆଣିଥିଲେ ଆଉ କ'ଣ ଆପ୍ଲିକେସନ,
ଆଜ୍ଞା, ସେ ଆପ୍ଲିକେସନ୍ ଆମ ଘରକୁ ଆଣିକି ଆସିଲେ, ଆମେ ସମସ୍ତେ ଥିଲୁ। ଦେଖିଲୁ ଗୋଟେ ପଡ଼ିଛି ବ୍ୟାକ୍ ଡେଟ୍ 28/7 ପଡ଼ିଛି, ସେଇଟା ହେଉଛି କ'ଣ ଗ୍ରାମ ସଭା ହେବ ବୋଲି। ଆଉ ଗୋଟେ ହେଉଛି 8/8 ପଡ଼ିଛି ଡେଟ୍। ଏଇଟା କ'ଣ ନା କାଲି ଯେଉଁ ଅଛି ପତାଳ ପାଇଁ, ସେଥିପାଇଁ ଦେଇଥିଲେ। ଯେ ଆମେ ପଚାରିଲୁ ଯେ ଆମର ମାସିକ ମିଟିଂ ଖାତା ସବୁ ମାସରେ ଆସେ, ମାସିକ ମିଟିଂ ଖାତା କ'ଣ ପାଇଁ ଆସିନି? ଏଇଟା ପଞ୍ଚାୟତ ପ୍ୟାଡ଼ରେ ସେ ଲେଖିକି ଦେଇଛନ୍ତି। ଆମେ ସିଗ୍ନେଚର୍ କରିବାକୁ ମନା କଲୁ। ମନା କରିକି
କ'ଣ ସନ୍ଦେହ ଘରକୁ ଆପଣଙ୍କର ଅଛି?
ସନ୍ଦେହ କିଛି ବି କରିପାରନ୍ତି। ସେ ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛନ୍ତି, ସେ କିଛି ବି କରିପାରନ୍ତି। ଆମେ ସେଥିରେ ସିଗ୍ନେଚର୍ ସବୁ ଯଦି ୱାନ୍ ୱାର୍ଡ଼ ଦେବୁ, ସେ କ'ଣ କରିବେ ତା ଠିକ୍ ନାହିଁ। ଆମେ କାହିଁ ତା ସେ ପଞ୍ଚାୟତ ପ୍ୟାଡ଼ରେ ଦେବୁ ଦସ୍ତଖତ? ଆମକୁ ସନ୍ଦେହ ନିଶ୍ଚିତ ହେଲା।
ଆଗରୁ ପଞ୍ଚାୟତ ପ୍ୟାଡ୍ ଆସେ ନା ରେଜିଷ୍ଟର ଆସେ?
ନା, ଆଗରୁ ଆମର ମାସିକ ରେଜିଷ୍ଟ୍ରେସନ ଖାତା ଅଛି। ସେ ଖାତାଟା ଆମର ଗ୍ରାମସଭା ଖାତା ଅଲଗା ଅଛି, ମାସିକ ମିଟିଂ ଖାତା ଅଲଗା ଅଛି, ସବୁ ଅଛି ଆମର। ବର୍ଷ ବର୍ଷ ମିଟିଂ ହୁଏ, ସେ ଆମ ଗ୍ରାମସଭା ଖାତାରେ ହିଁ କରାଯାଏ ଦସ୍ତଖତ। ସେଥିରେ ପଞ୍ଚାୟତ ପ୍ୟାଡ଼ ହେଲା, ଆମର ନିହାତି ସନ୍ଦେହ ହେଲା, ତେଣୁ ଆମେ ତାଙ୍କୁ ମନା କଲୁ ଦସ୍ତଖତ କରିବାକୁ। ଆଉ
ପ୍ରତି ମାସରେ ମିଟିଂ ହୁଏ ନା ନାହିଁ?
ମାସକରେ ମିଟିଂ ହୁଏ ନା, ତାଙ୍କ ମନ ଇଚ୍ଛା 4 ମାସ 6 ମାସରେ ଗୋଟେ ଥର ଆସିବ, ଏକାଥରକେ 4 6ଟା ଦସ୍ତଖତ ମାରିଦେବା ଦେହରେ।
କିନ୍ତୁ ମେଣ୍ଟେନ୍ ହୁଏ କି ସବୁ ମାସରେ ହୁଏ?
ମେଣ୍ଟେନ୍ ରେଜିଷ୍ଟର ବରାବର ମେଣ୍ଟେନ୍, ଆପଣ ଚେକ୍ କରିପାରିବେ, ରେଜିଷ୍ଟରରେ ଭୁଲ ବାହାରିବନି।
ଏଥର ରେଜିଷ୍ଟର ବଦଳରେ ଲେଟର ପ୍ୟାଡ଼ରେ ଆପଣ ଆଣିଛନ୍ତି ଦସ୍ତଖତ କରିବା ପାଇଁ।
ହଁ, ଦସ୍ତଖତ ଏଇ କଥା। ଆଉ
କ'ଣ ଦାବି ରଖୁଛନ୍ତି?
ନା, ଆମେ ଜାଣୁଛୁ ସେ କ'ଣ ପାଇଁ କି ରେଜିଷ୍ଟର ଖାତା ନ ଦେଇକି ଯେ ପଞ୍ଚାୟତ ପ୍ୟାଡ଼ରେ ଦସ୍ତଖତ କରି ନିଜେ ଷ୍ଟାମ୍ପ ମାରି ନିଜେ ସାଇନ୍ ମାରି ଦେଇଛନ୍ତି, ସେଟା କ'ଣ ପାଇଁ ଦେଇଛନ୍ତି? କାହିଁକି ଖାତା ନ ଦେଇକି ଏଟା ଦିଆହେଲା? ଏଟା ତଦାରଖ କରାଯାଉ, ସରପଞ୍ଚ ପଚରାଯାଉ, ସିଏ କହିବେ।
କିଛି ଦୁର୍ନୀତି କରିବା ପାଇଁ ଏଭଳିଆ
ନିଶ୍ଚିତ। ତା ଦେହରେ ଆମର ଗୋଟେ ଲେଖା ହେଉଛି, ମୁଁ ତଳେ ଦେଖୁଥିଲି, ଏଟା VVG Ramji ଲେଖା ହେଇଛି। ଏଟା ଖାତା ଯେଉଁ ମିଟିଂ ପାଇଁ ଦେଇଛନ୍ତି, ତାର VVG ତଳେ VVG Ramji ଲେଖା ହେଇଛି। ସେଟା ଲେଖିବାର ମାନେ କ'ଣ? ତାପରେ ଅନ୍ୟାନ୍ୟ ତଳେ ଲେଖା ହେଇଛି, ଅନ୍ୟାନ୍ୟ ଆଉ ପ୍ରୋଜେକ୍ଟ କ'ଣ?
କିଛି ଗୋଟେ ଅନ୍ୟାନ୍ୟ ଥାଏ କି କିଛି?
ସେଠି ଅନ୍ୟାନ୍ୟ କିଛି ନାହିଁ। ତାପରେ ଅନ୍ୟାନ୍ୟ ଲେଖିଥାଇ ପାରନ୍ତି, ଆଉ ଅଲଗା ଯାହା ଥିବ ଭଲ ମନ୍ଦ ଲେଖିବେ ତାଙ୍କର। ତ ନିଶ୍ଚିତ ଆମକୁ ସନ୍ଦେହ ହେଲା।
ଟିକେ ପରିଚୟ ଦେବେ।
ଗୁରୁଚରଣ ବାରିକ, ପଞ୍ଚାୟତ ପିଅନ।
କୋଉ ପଞ୍ଚାୟତର?
ତିଖିରି ପଞ୍ଚାୟତ ପିଅନ।
ଆପଣ ହାତରେ ଦୋଟି ଆପ୍ଲିକେସନ ଅଛି, ଆପ୍ଲିକେସନ କ'ଣ, କୋଉଠିକି ଆଣିକି ଆସିଥିଲେ?
ସରପଞ୍ଚ କାଲି ଅଗଷ୍ଟ 15 ପାଇଁ ମୋତେ ନୋଟିସ୍ ଦେଇଥିଲେ, କହିଲେ ୱାର୍ଡ଼ ମେମ୍ବରମାନଙ୍କ ପାଖରୁ ବୁଲେଇବା ପାଇଁ। ମୁଁ କାଲି ଅଗଷ୍ଟ 15 ସକାଶେ ୱାର୍ଡ଼ ମେମ୍ବରମାନଙ୍କ ପାଖକୁ ପଠାଇଥିଲେ ମୋତେ। ଆଉ ଗୋଟାଏ ହେଉଛି ମାସିକ ମିଟିଂ, ଆଉ ଗୋଟେ ହେଉଛି ଗ୍ରାମସଭା।
କୋଉ ଦିନ ଦେଇଥିଲେ?
ଆଜି ଦେଇଥିଲେ।
ଡେଟ୍ କେତେ ତାରିଖ ପଡ଼ିଛି ଟିକେ
ଡେଟ୍ ସେ ତ ତାଙ୍କର ଯାହା ପଡ଼ିଛି।
କହିଲେ ଡେଟ୍ ଆପ୍ଲିକେସନ କେତେ କେତେ ତାରିଖରେ ପଡ଼ିଛି, ଇସ୍ୟୁ ହେଇଛି କେବେ?
ଗୋଟେ 8/8/2026, ଆଉ ଗୋଟେ ହେଉଛି 28/7/2026।
28/7/2026।
ଆଜ୍ଞା।
କେତେ ଦିନ ଫରକ ହେଲାଣି? ଗୋଟେ ମାସ ଯାଇକିରି ଆଉ ଗୋଟେ ମାସ ହେଇସାରିଲାଣି। ଏମିତି କେମିତି ଇସ୍ୟୁ ହେଇକିରି କାଲି ରାତି ପାଇଲେ ପଲ୍ଲୀ ସଭା କରାଯିବ, ଗ୍ରାମ ସଭା କରାଯିବ? ଏଇ କେବେ କୋଉଦିନ ଆପଣ ଏମିତି ଆପ୍ଲିକେସନ ଆଣିଥିଲେ?
ନା।
ଲେଖା ହେଇଛି କ'ଣ ସବୁ ଆଗରେ?
ଲେଖା ହେଇଛି ମାସିକ ବୈଠକ ପାଇଁ ଯାହା ସରପଞ୍ଚ ଲେଖନ୍ତି, ତାଙ୍କର ଖାତାରେ ଲେଖିକିରି ଦିଅନ୍ତି।
ୱାର୍ଡ ମେମ୍ବର ମାନଙ୍କ ପାଖକୁ ଯାଇଥିଲେ, ୱାର୍ଡ ମେମ୍ବର ମାନେ କ'ଣ କହିଲେ?
କହିଲେ ଆମେ ତ ଅନାସ୍ଥା ଦେଇଛୁ, ପୁଣି ଆଉ ସରପଞ୍ଚ ପୁଣି ପ୍ୟାଡ଼ରେ ପଠାଇଛନ୍ତି।
ଆଜ୍ଞା, ଯେଉଁ ମିଟିଂ ହୁଏ, ରେଜିଷ୍ଟର ମେଣ୍ଟେନ୍ ହୁଏ, ରେଜିଷ୍ଟରରେ ଲେଖାଯାଏ, ରେଜିଷ୍ଟର ଆସେ ୱାର୍ଡ ମେମ୍ବର ମାନେ ଦସ୍ତଖତ କରିବା ପାଇଁ। ତ ଆପଣଙ୍କ ରେଜିଷ୍ଟର ଆଣିଛନ୍ତି?
ନାଇଁ, ମୁଁ ରେଜିଷ୍ଟର ସରପଞ୍ଚ ଦେଲେ, ମୁଁ ଧରିକିରି ପଳେଇ ଆସିଲି।
ଲେଟର ପ୍ୟାଡରେ କେମିତି ସରପଞ୍ଚ ଇସ୍ୟୁ କରୁଛନ୍ତି?
ଆଉ ଆସିଲା ପରେ ୱାର୍ଡ଼ ମେମ୍ବର ଯେତେବେଳେ ଦେଖିଲେ।
ଏଇ ଲେଟର ପ୍ୟାଡରେ କେତେ କେତେ ଦିନ ହେଲା ଚାଲିଛି ଯେ ମିଟିଂ ପାଇଁ?
ନାଇଁ, ଲେଟର ପ୍ୟାଡ଼ରେ ହେଇନି କେବେ, କେବଳ ଖାତାରେ ହୁଏ।
ଏଥରକ କାହିଁ ଲେଟର ପ୍ୟାଡ ଇଏରେ ଲେଖିକିରି
କ'ଣ ପାଇଁ ଦେଇଛନ୍ତି, ମୁଁ କ'ଣ ଆଉ ସେ କଥା ଆଜ୍ଞା କହିପାରିବି? କାଲି ଅଗଷ୍ଟ 15 ପାଇଁ ସେ ଡକେଇଛନ୍ତି।
ଆପଣ ସ୍ୱୀକାର କରୁଛନ୍ତି ଯେ ରେଜିଷ୍ଟରରେ?
ନାଇଁ, ଆମର ହଁ ମାସିକ ବୈଠକ ଖାତା ଅଛି, ରେଜୁଲେସନ୍ ଅଛି, ଗ୍ରାମସଭା ଖାତା ବି ଅଛି।